ପାରମ୍ପରିକ ଚାଷ ଛାଡ଼ି ଅଣପାରମ୍ପରିକ ଚାଷ ପ୍ରତି ଗଜପତିବାସୀ ଆଗ୍ରହ ବଢ଼ାଉଛନ୍ତି। ବିଶେଷକରି ଟସର ଚାଷ ପ୍ରତି ଚାଷୀ ଅଧିକ ଆକୃଷ୍ଟ ହେଉଛନ୍ତି। ହେକ୍ଟର ହେକ୍ଟର ଜମିରେ ହେଉଛି ଟସର ଚାଷ। ରେଶମ ଉତ୍ପାଦନ କରି ଚାଷୀମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ରେଶମ ବିଭାଗର ଅକ୍ଳାନ୍ତ ଉଦ୍ୟମ ପାଇଁ ଏସବୁ ସମ୍ଭବ ହୋଇପାରିଛି।
ଗଜପତି ଜିଲ୍ଲାରେ ଏବେ ଟସର ଚାଷର ଚାହିଦା। ଚାଷୀମାନେ ଏକର ଏକର ଜମିରେ କରୁଛନ୍ତି ଟସର ଚାଷ। ଦୀର୍ଘ ବର୍ଷ ଧରି କେବଳ ଚନ୍ଦ୍ରଗିରି ଅଞ୍ଚଳରେ ଟସର ଚାଷ ହେଉଥିଲା। ମାତ୍ର 2 ବର୍ଷ ତଳେ ଏହା ଅନ୍ୟ ଅଞ୍ଚଳରେ କରାଯାଉଛି। ବିଶେଷ କରି ଚନ୍ଦ୍ରଗିରି ନିକଟବର୍ତ୍ତୀ ରାମଗିରି, ଛେଳିଗଡ଼, ଚାନ୍ଦିପୁଟ ଆଦି ଅଞ୍ଚଳରେ ପାରମ୍ପରିକ ଚାଷ ଛାଡ଼ି ଲୋକେ ଟସର ଚାଷକୁ ଆପଣେଇଛନ୍ତି। ସେହିପରି କାଶୀନଗର ବ୍ଲକର ବିଭିନ୍ନ ଅଞ୍ଚଳରେ 207 ହେକ୍ଟର ଏବଂ ଗୁମ୍ମା ବ୍ଲକର ବିଭିନ୍ନ ଅଞ୍ଚଳରେ 267 ହେକ୍ଟର ଜମିରେ ହେଉଛି ଟସର ଚାଷ। ଏହି ଅର୍ଥକାରୀ ଫସଲର ଚାଷ କରି ବେଶ୍ ଦୁଇ ପଇସା ପାଉଛନ୍ତି ଚାଷୀ।
ଆମ ପ୍ରଥମର ଏରିଆରୁ ଯେତିକି ଆମର ଖାଲି ଜମି ପଡ଼ିଥିଲା, ସେ ସବୁ ଖାଲି ହେଇଥିଲା ବହୁତ ବର୍ଷ ପୂର୍ବରୁ। ଆଉ ସେଥିରେ ଆମେ କିଛି ମଧ୍ୟ ରୋଜଗାର କରିପାରିନଥିଲୁ। ଯେହେତୁ କି ଆମର ପ୍ରଥମ ଥର ପାଇଁ ଏରିଆକୁ 2016-17 ମସିହାରେ ଆରମ୍ଭ କରିକି ଆମର ସହକାରୀ ନିର୍ଦ୍ଦେଶକ ରେଶମ ଶିଳ୍ପ ଚନ୍ଦ୍ରଗିରି ଗଜପତିଙ୍କ ତରଫରୁ ଏଇଠି ଆମର ଟସର ଚାଷ ଏରିଆ ପାଇଁ ଆରମ୍ଭ କରାଗଲା।
ଆଗେ ଆମର ରେଶମ ଟସର ଚାଷ ଲୋକ ଆସିଥିଲେ। ଆଗେ ଏ ଜମି ଯାକ ପଡ଼ିଆ ରହିଥିଲା। ଏବେ ତାଙ୍କେ ଆସିକି କ'ଣ କହିଲେ ବୋଇଲେ, ଅର୍ଜୁନ ଗଛ ଲଗ, ଏ ପୋଷକ ତିଆରି ହେବ, ସେ ପୋଷକରେ ଆପଣ ବେଶୀ ପଇସା ଲାଭ ପାଇବେ ବୋଲି କହିବାରୁ ଆମେ ସେ ପ୍ଲାଣ୍ଟେସନ୍ ତିଆରି କଲୁ। ଶିଖେଇବା ପରେ କଲା ବେଳେ ଟିକେ କମ୍ ଜାଗାରେ ଏତିକି ପୋଷକ ଆମେ ଦେଖିପାଇଲୁ।
ଗଜପତିରେ ଟସର ଚାଷ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବାର ଶ୍ରେୟ ରେଶମ ଚାଷ ବିଭାଗକୁ ଯାଉଛି। 2016-17 ବର୍ଷରେ ଟସର ଚାଷ କରିବା ପାଇଁ ଚାଷୀଙ୍କୁ ପ୍ରବର୍ତ୍ତାଇବାକୁ ବିଭାଗୀୟ ଅଧିକାରୀମାନେ ପ୍ରୟାସ କରିଥିଲେ। ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ଏହାର ଲାଭ ବାବଦରେ ବୁଝାଇଥିଲେ। ପ୍ରାଥମିକ ସ୍ତରରେ ରେଶମ ବିଭାଗକୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲେ ବି ଶେଷରେ ଉଦ୍ୟମ ସଫଳ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନର ସହଯୋଗରେ ଏସବୁ ସମ୍ଭବ ହୋଇପାରିଲା ବୋଲି କହିଛନ୍ତି ରେଶମ ଚାଷ ବିଭାଗର ବୈଷୟିକ ଅଧିକାରୀ। ସେହିପରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧିକାରୀମାନେ ବି ଚାଷ ଅଞ୍ଚଳରେ ବୁଲି ଚାଷ ଦେଖିବା ସହ ଚାଷୀଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି।
ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ବୋଲିକି 2016-17 ମସିହାରେ ଆମେ ଯେଉଁ ଟସର ଚାଷ ହାତକୁ ନେଇଥିଲୁ, ଆଉ ସେ ଆନୁକୂଲ୍ୟରେ ଆମେ ଏଠି ଆମର ବ୍ଲକ କାଶୀନଗର ବ୍ଲକଟା ଯେହେତୁ ଗୋଟେ ପ୍ଲେନ୍ ଏରିଆରେ ଯାଉଥିଲା, ଆଉ ସେଠି ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଜଙ୍ଗଲ ଜମି ଏସବୁ ରହିଛି, ତେଣୁ ଆମେ ସେ ଅଞ୍ଚଳରେ ଚାଷ କରିବା ପାଇଁ ଆମେ ସ୍ଥିର କଲୁ।
ପୁରା ଏଣ୍ଟାୟାର ପ୍ରୋସେସରେ one of the highest labours can be engaged, ଆଉ it is very easy to learn also, ଆଉ ବହୁତ ପ୍ରଫିଟେବଲ୍ ବି ରହୁଛି। ଆଉ ତାର ଡିମାଣ୍ଡ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବି ବିଭିନ୍ନ ରେଗୁଲେସନ୍ସ ଏବେ ଚେଞ୍ଜ ହେଇଛି, ଯେମିତି କଷ୍ଟମ୍ସ ଡ୍ୟୁଟିକୁ ନେଇକି ଏବଂ ବିଭିନ୍ନ ନୂଆ ଟେକ୍ନୋଲୋଜିସ୍ ମଧ୍ୟ ବାହାରିଛି। ତାହେଲେ ଏଇ ଯେଉଁ ପର୍ଟିକୁଲାର ଅପରଚ୍ୟୁନିଟି ଯେଉଁଟା ୱିଣ୍ଡୋଟା ଗୋଟେ ଖୋଲିଲା, ତାକୁ ଦେଖିକି ଆମେ କାଶୀନଗର ଏବଂ ଗୁମା ବ୍ଲକରେ ଟସର ଭେରାଇଟି ଅର୍ଜୁନ ଆଉ ଅସନ ଗଛର ପ୍ଲାଣ୍ଟେସନକୁ ନେଇକି ଆମେ ଡେଭଲପ୍ କଲୁ।
ଟସର ଚାଷ ଏବେ ଗଜପତି ଜିଲ୍ଲା ଚାଷୀଙ୍କୁ ଏକ ନୂଆ ରାହା ଦେଖାଇଛି। ତେବେ ଏସବୁ ସମ୍ଭବ ହୋଇପାରିଛି ପ୍ରଶାସନିକ ସ୍ତରରେ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।